ମହାମାରୀ ପ୍ରକୋପରେ ରାଉରକେଲା ସହରରେ ରୋଜଗାର ହରାଇଛନ୍ତି ଅନେକ ଲୋକ। ଲୋକଙ୍କୁ ରୋଜଗାର ଦେବା ସହ ସ୍ୱାବଲମ୍ବୀ କରିବା ପାଇଁ ରାଉରକେଲା ମହାନଗର ନିଗମ ଆରମ୍ଭ କରିଛି ପ୍ରୟାସ। ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସାମିଲ କରାଯାଇଛି ଅନେକ ପ୍ରକଳ୍ପରେ। ସହରର ବିଭିନ୍ନ କାନ୍ଥରେ ପେଣ୍ଟିଂ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ସହରର କାନ୍ଥକୁ କରାଯାଉଛି ଚିତ୍ର ବିଚିତ୍ର। ସଚେତନତା ବାର୍ତ୍ତା ସହ କାମ ମାଧ୍ୟମରେ ରୋଜଗାର ପାଇଛନ୍ତି ଅନେକ କଳାକାର। ତେବେ ସତରେ ଏସ୍ଏଚ୍ଜି ଗ୍ରୁପର ମହିଳା ପାଇପାରିଛନ୍ତି ରୋଜଗାର ନା ଏସ୍ଏଚ୍ଜି ଗ୍ରୁପ ନାଁରେ ଦୁଇ ତିନିଟି ସଂସ୍ଥାକୁ ଦିଆଯାଇଛି କାମ, ତାକୁ ନେଇ ଉଠିଛି ପ୍ରଶ୍ନ। ମହିଳାଙ୍କ ହାତରେ ତୁଳି, କାନ୍ଥରେ ସୁନ୍ଦର ଚିତ୍ର ଆଙ୍କି ଚାଲିଛନ୍ତି ଗୋଟେ ପରେ ଗୋଟେ ସୁନ୍ଦର ଚିତ୍ର। କରୋନା ସମୟରେ ଏ ସୁନ୍ଦର ଦୃଶ୍ୟ ହେଉଛି ରାଉରକେଲା ସହରର। ସଜେଇ ହେଉଛି ଇସ୍ପାତ ନଗରୀ। କାନ୍ଥରେ ଅଙ୍କାଯାଉଛି ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର। ଚିତ୍ର ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି ସଚେତନତା ବାର୍ତ୍ତା। କେଉଁଠି ମାସ୍କ ପିନ୍ଧିବାର ବାର୍ତ୍ତା ତ କେଉଁଠି ସାମାଜିକ ଦୂରତା ରକ୍ଷା କରିବାର ବାର୍ତ୍ତା, ଆଉ କେଉଁଠି ପରିବେଶକୁ ପରିଷ୍କାର କରିବାର ସନ୍ଦେଶ। ବିଶ୍ରା ଛକଠୁ ନେଇ ପାନପୋଷ, କୋଏଲନଗରଠୁ ନେଇ ଛେଣ୍ଡ, ଅନେକ କଳାକାର ସମ୍ପୂର୍ଣ୍ଣ ମହାନଗର ଅଞ୍ଚଳକୁ ସଜାଉଛନ୍ତି ନିଜ ତୁଳି ମାଧ୍ୟମରେ। କରୋନା ସମୟରେ ରୋଜଗାର ହରାଇ ଚିନ୍ତାରେ ଥିଲେ କଳାକାର, ଭାଙ୍ଗି ପଡ଼ିଥିଲେ ପରିବାର ଚଳାଇବା ବୋଝରେ। ମହାନଗର ନିଗମର ଏଭଳି ପଦକ୍ଷେପ କଳାକାର ମନରେ ଆଣିଦେଇଛି ଅନେକ ସାହସ। ଭଲ ଦି ପଇସା ରୋଜଗାର ସାଙ୍ଗକୁ ଦୂର ହୋଇଛି ପରିବାର ଚିନ୍ତା। କେବଳ କଳାକାର ନୁହନ୍ତି, ଏଥିରେ ଲାଭବାନ ହେବେ ଅନେକ ଏସ୍ଏଚ୍ଜି ଗ୍ରୁପର ମହିଳା। ଅନ୍ୟପଟେ ସହରର ରାସ୍ତାଘାଟ ପଡ଼ିଛି ଖୋଳା ହୋଇ। ଏପର୍ଯ୍ୟନ୍ତ ସମାପ୍ତ ହୋଇପାରିଲାନି ସ୍ୱେରେଜ ବୋର୍ଡ କାମ, ଯାହାକୁ ନେଇ ନୀରବ ପ୍ରଶାସନ ସହ ସ୍ଥାନୀୟ ଜନପ୍ରତିନିଧି। ଏଭଳି ସମୟରେ ଏ ସୁନ୍ଦର ଚିତ୍ର ଯେ କେତେଦିନ ରହିବ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ଅନ୍ୟପଟେ ସତରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପେଣ୍ଟିଂ କରୁଛନ୍ତି କିମ୍ବା ଏସ୍ଏଚ୍ଜି ଗ୍ରୁପ ନାଁରେ ଦୁଇ ତିନିଟି ଅନୁଷ୍ଠାନକୁ ଯୋଗାଇ ଦିଆଯାଉଛି କାମ, ତାକୁ ନେଇ ଉଠିଛି ପ୍ରଶ୍ନ। ମହାନଗରର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସମସ୍ତେ। ସହର ସୁନ୍ଦର ହେବା ସହ ସ୍ୱାବଲମ୍ବୀ ହେଉଛନ୍ତି ଅନେକ ଲୋକ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।